ହୋଲିର ଗୋଟିଏ ପର୍ବ, ଖୁସିର ପର୍ବ। ପ୍ରତିବର୍ଷ ପରି ଏ ବର୍ଷ ବି ଖୁସିରେ ପର୍ବ। ସମସ୍ତେ ଆମେ ଏକାଠି ହେଇକି ବସିଛୁ। ଭୁବନେଶ୍ୱର ସବୁ ୟୁଥ୍ ଆଜି ଏକାଠି ହେଉଛୁ, ଏଠି ଏକାଠି ହେଉଛୁ। ଆଜି ସମସ୍ତଙ୍କର ହୋଲି ସୁସ୍ଥ ହୋଲି ଖେଳନ୍ତୁ ଓ ନିରାପଦରେ ହୋଲି ଖେଳନ୍ତୁ, ନିଶାମୁକ୍ତ ହୋଲି ଖେଳନ୍ତୁ ଓ ସମସ୍ତେ ଏକାଠି ରହିକି ଆଜି ଯେଉଁ ଉତ୍ସବ, ଯେଉଁ ହୋଲି ଉତ୍ସବ, ଯେଉଁ ପାରମ୍ପରିକ ହୋଲି ଉତ୍ସବ, ସେଥିରେ ସମସ୍ତେ ଆଜି ସାମିଲ ହେଇ ଜଗନ୍ନାଥ ପାଖରେ, ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସବୁ ପିଲା ଯେ ସବୁ ଆଗାମୀ ଦିନରେ ସବୁ ୟୁଥ୍ ଆଉ ସବୁ ଓଡ଼ିଶାର, ଭୁବନେଶ୍ୱର ସମସ୍ତ ଜନସାଧାରଣ ସୁସ୍ଥ ରୁହନ୍ତୁ।
ଆଜି କୌଣସି ଦଳର ଲୋକ ନୁହନ୍ତି କିମ୍ବା ଶତ୍ରୁ ନୁହନ୍ତି, ସମସ୍ତେ ଆଜି ମିତ୍ର ହେଇଛନ୍ତି।
ଦେଖନ୍ତୁ, ଆଜି ହୋଲିର ଗୋଟିଏ ଅଛି ଯେ ହୋଲି ହେ ବୁରା ମତ ମାନ, ଆଜି ହୋଲି ହେ। ତ ସେ ଯୋଗୁଁ ସମସ୍ତେ ଆଜି ସାଙ୍ଗଠୁ ଆରମ୍ଭ କରି ଶତ୍ରୁ ପର୍ଯ୍ୟନ୍ତ ସମସ୍ତେ ଆଜି ଏକାଠି ହେବେ, ରଙ୍ଗ ଲଗାଇବେ। ଦେଖନ୍ତୁ, ହୋଲି ଯେତେବେଳେ ହୋଲି ପର୍ବ ମନାଯାଏ, ସେତେବେଳେ ସରକାର ସହିତ ହୋଲିର କେଉଁଠି ପରମ୍ପରା ମାନେ ଇଏ କିଛି ନାହିଁ, ସାମଞ୍ଜସ୍ୟ ନାହିଁ। ଗୋଟିଏ ଓଡ଼ିଆ ପରମ୍ପରା ହୋଲି, ଯେଉଁ ସରକାର ଯେଉଁ କହିକି ଆସିଛନ୍ତି ଯେ ଯେଉଁ ଓଡ଼ିଆ ଯେଉଁ ଐତିହ୍ୟ ପରମ୍ପରାକୁ ଯେଉଁ ଆଗକୁ ନେଇକି ହୋଲି ବଢ଼ିବେ, ମୁଁ ଭାବୁଛି ଯେ ଏଥରକ ଆସିକି ସେ ଭଲ କାମ କରୁଛନ୍ତି। କାରଣ ସେ ପ୍ରଥମ ଥର ଆସିକି ମୁଁ ଶୁଣିଲି ଯେ ହୋଲିରେ ନିଶାମୁକ୍ତ ହୋଲି କରିବେ ବୋଲି ସେ ଗୋଟେ ଆହ୍ୱାନ ଦେଇଛନ୍ତି। ସେଇଟା ସବୁଠାରୁ ଗୋଟିଏ ଭଲ ୟୁଥ୍ମାନଙ୍କ ଭିତରେ ଗୋଟିଏ ପ୍ରେରଣାଦାୟକ ସ୍ୱଭାବ ବୋଲି ଭାବୁଛି।